ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଶୋଇପଡ଼। ଦେଖନ୍ତୁ, ବୋଉ ବର୍ତ୍ତମାନ ଶୋଇପଡ଼ିଛି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ବୋଉ ଶୋଇପଡ଼ିଛି। ଆଉ ସକାଳର ଜଳଖିଆ ପାଇଁ କିଛି ପ୍ରିପାରେସନ୍ କରିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ପ୍ରିପାରେସନ୍ କରିଛି। ତ ବର୍ତ୍ତମାନ ରାତି 11ଟା ବାଜିଲାଣି ଆଉ ସେସବୁ ପ୍ରିପାରେସନ୍ କରିକି ଶୋଇପଡ଼ିଛି। ଏଇଟା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ବାଟି ଦେଇଛି। ଚାଉଳ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଭିଜେଇ ଦେଇଛି। ପୁଣି ସେ ରାତ୍ରିରେ ବାଡ଼ାଇଥିବା ନଡ଼ିଆକୁ କୋରିକି ଚାଉଳ ଗ୍ରାଇଣ୍ଡିଙ୍ଗ କରି ସେଥିରେ ମିକ୍ସ କରିକି ଭିଜେଇ ଦେଇଛି। ସକାଳୁ ସେଥିରେ କିଛି ସ୍ପେଶାଲ ଚକୁଳି ପିଠା ହେବ ଆଉ ଜଳଖିଆ ତିଆରି ହେବ। ତ ମୁଁ ବି ବର୍ତ୍ତମାନ ଯାଉଛି ଶୋଇପଡ଼ୁଛି। ଡାଇରେକ୍ଟ ଦେଖା ହେବ ସକାଳେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ରାତିରେ ବୋଉ ଯାହା ରେଡ଼ି କରିଥିଲା, ବର୍ତ୍ତମାନ ତ କେତେ ଦୂର ସେସବୁ ତିଆରି କଲାଣି, ଯିବା ଦେଖିବା। ନଡ଼ିଆରେ ଚକୁଳି ଆଉ ସେ ସ୍ପେଶାଲ ଆଜି ଜଳଖିଆ ବୋଉ ତିଆରି କରିବାର ଥିଲା। ତ ଆଜି କେତେ ଦୂର ଜାଣିନି, ତିଆରି କଲା ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ତ ମୁଁ ରେଡ଼ି ହେଇକି ତୟାର ହେଇଯାଇଛି। ତ ଯିବା ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ପାଇଁ ସ୍ୱାଗତ। ବୋଉ, ହେଲାଣି ଜଳଖିଆ? ତ ଝାଡ଼ୁ ମାରା ସାରା। ତୁ ଦି ତିନିଟା କରେ ଆଉ ବାକି ମୁଁ କରେ। ତୁ ଦି ତିନିଟା କରେ, ବାକି ମୁଁ କରେ। ତରକାରୀ ହେଇଗଲା କି? ଏ ଦେଖ, ତରକାରୀ ହେଇସାରିଛି, ସୋୟାବିନ୍ ମାଂସ ବଡ଼ି ତରକାରୀ। ଝାଡ଼ୁ ମାରୁଛି, ଏଠି ଭିଜିକି ଅଛି। କଡ଼େଇ ଚାଲୁ କରି। ଏଇ ଖଦି ନାଇଁ ଶୁଖା, ଜଲ୍ଦି ଝାଡ଼ୁ ମାରିକି ଆସେ। ଦେଖନ୍ତୁ, ବୋଉ ସେପଟେ ଝାଡ଼ୁ ମାରୁଛି। ଝାଡ଼ୁ ମାରିକି ଆସିବା ପରେ ଚକୁଳି ତିଆରି ହେବ। ଏଇ ହେଉଛି ଶୁଦ୍ଧ, ରାତିରେ ଭିଜେଇ ରଜ ଶୁଦ୍ଧ। ପୁରା ମାନେ ରାତିରେ ଯେତିକି ଥିଲା ତାଠୁ ପୁରା ଫୁଲି ଫୁଲି ଯାଇଛି। ଫୁଲିକି ପୁରା ଭର୍ତ୍ତି ଯାଇଛି। ଟିକେ ଅଳ୍ପ କମ୍ ଥିଲା, ସେଟା ଫୁଲିକି ପୁରା ହେଇଯାଇଛି। ମାନେ ପୁରା ପିଠାଟା ବର୍ତ୍ତମାନ ପୁରା କଅଁଳ ହେବ, ସ୍ମୁଥ୍ ହେବ। ଚାଲନ୍ତୁ, ବୋଉ ଆସିଲେ ପିଠା କରିବ, ତାପରେ ଦେଖିବା କେମିତି ପ୍ରୋସେସ୍ ଅଛି। ଲୁଣ ପକେଇ ନଥିଲୁ କି? ଖଟା ହେଇଯିବନି?
ଖଟା ତ ରାତିରେ ପକେଇଲେ ଖଟା ହେଇଯାଇଥିବ।
ଦେଖୁନୁ କେତିକି ଥିଲା, ଏବେ ଫୁଲି ଯାଇଛି। ଫୁଲି ପୁରା ଟିକେ କମ୍ ଥିଲା। କାହିଁ ଯେଉଁ ନଡ଼ିଆ ମିଶେଇଛୁ ଦେଖାଯାଉନି।
ବାଟା ହେଇଗଲା, ଆবার ଦେଖିବୁ। ବିରି ଚାଉଳର ପିଠା କରିଥିଲି, ନଡ଼ିଆ ଚାଉଳର ପିଠା ଥିଲା। ନଡ଼ିଆଟା ବିରି ବିରି କଣ ହେଲା।
ବିରି ଚାଉଳ ହବା ଅପେକ୍ଷା ଏଇଟା ନଡ଼ିଆ ଆଉ ଇଏ ଚାଉଳ।
ନଡ଼ିଆ ବିରି ଉପରେ କଣ ବାଟି ପିଠା।
ବାଟିକି ରାତିରୁ ରଖିବାକୁ ପଡ଼ିବ।
ଦିନରେ କଲେ ଦିନରେ, ସକାଳୁ ବାଟିଥିଲେ ହେଇଥାନ୍ତା।
ସକାଳୁ ଗଲେ ସନ୍ଧ୍ୟାବେଳୁ।
ସକାଳୁ କଲେ ହେଇତା ଯେ ନଡ଼ିଆଟା କୋରିକି ଥୋଇଦେଲେ ପଚିକି ପଚିକି ହେଇଯାଉଛି, ନତରା ନତରା ସଦା ସେଟା।
ଆଉ ଟିକେ ପତଳା ପତଳା କରୁନୁ। ସେକାଣ୍ଡ ପତଳା ହେଇଗଲା, ଏକାଣ୍ଡ ମୋଟା ହେଇଗଲା।
ଆଉ
ବାହାରିବନି ଆଜି ଆଉ।
ବାହାର ଶେଷରେ ବାହାର ତାୱା ମାରି ଦେଇଥିଲି ତ ତମେ ଭାଜିବି।
ଖୁଦ ଖୁଦ ପାମ୍ପଡ଼ ହେଇଗଲାଣି।
ସେ ଧର।
ହଁ, ସବୁ ସେକେଣ୍ଡ ଭଳିଆ ପକା। ତେଲ ଅଛି ନା ନାଇଁ? ସେ ବାଇଗଣ ମୁଣ୍ଡରେ ନାଗୁନି ଆଗା, ଖାଲି ସେମିତି ବୁଲେଇ ଦେଇଛୁ। ଦେଖେ।
ଅଛି ନା, ବସି ଯାଇକି ଦେଖ।
ସେ ଇଏଟାରେ କାଢୁନୁ ତେଲ ଟିକେ।
ଆଇଥିଲେ ହଁ।
ହଁ, ଗୋଟେ ଥର ହେଲେ ସିଏ ଲାଗିବନି, ନହେଲେ ଲାଗିଯାଉଛି ପିଠା। ଦେଖ, ଲାଷ୍ଟ ମୁଁ କରି ଆହୁରି କେମିତି ସାଇଜ।
ସାଇଜ ହବନି ମତେ ହବ।
ହୁଁ, ତୁ ସାଇଜରେ ବୁଲଉନୁ। ହେଇଗଲା ଗୋଟେ, ତାପରେ କରେ। ଗୋଟେ ଫାଷ୍ଟ ଚକୁଳିଟା କିଛି ହେଲେ ହେଇନି, ଏଇଟା ସେକେଣ୍ଡଟା ପଡ଼ିଛି। ବର୍ତ୍ତମାନ ବୋଉ ଆସିଲେ କାଢ଼ିବ। ସେଇଟା ଧରିକି କପଡ଼ାରେ ସାଇଜରେ ବାହାର କରୁନୁ। ଗୋଟେ ହାତରେ କରୁଛୁ ସିନା, ଆଉ ସେଟା ଧରିଲେ ସିନା ହବ। ନେ ତୁ ଖା ସେଠି, ତୁ କ୍ଷୀର ଗରମ କରେ, ନହେଲେ ଗ୍ୟାସରେ ମୁଁ ମୋର କରୁଛି। ତୁ ସାଇଜରେ ତେଲ ଲଗେଇକି କରୁନୁ ଯେ ହଉନି, ସବୁ ଭାଙ୍ଗି ଯାଉଛି। ତାପରେ ଟିକେ ଟିକେ ଅଧିକ ହେଲା ପରେ ହିଁ ବାହାରୁଛି। ହେଲା କ୍ଷୀର ଗରମ ନା, ତୁ ଖା ସେଠି। ଚାଲ, ମୁଁ ପକଉଛି। ଏଥର ମୁଁ ତିଆରି କରୁଛି। ମୁଁ କଲେ ପୁରା ସାଇଜ ସାଇଜ ଅଛି, ତୁ ଆଉ କଲେ। ଏଥର ସାଇଜ ସାଇଜ ହେଉଛି।
ତାୱାଟା ବାହାରି ପାରିବା।
ତାମାନେ ତୁ ସେଇଟା ଟିକେ ତେଲ ନାଗି ନଥିଲା, ସେ ଛୋଟ ଛୋଟ ପାଣିଟା ନାଇଁ, ତୁ ଲାଗିଲା ସେ ପାଣିଟା ଟିକେ ବାହାରିଥିଲା କଣ, ତୁ ତାତିକି କାଢିଦେଲୁ।
ନାଗୁ କି ନ ନାଗୁ।
ତେଲ ତଳେ ତ ଲାଗିଥିଲା, କେମିତି ତେଲ ତ ଲାଗିନି। ଆଉ ମୁଁ ସେଇଟା ତେଲ ପକେଇ ଟିକେ ଟିକେ ଅଧିକ ତେଲ କଲେ ସାଇଜ ହେଉଛି।
ଅଧିକ ତେଲ ପକେଇଲେ କେତେ ପକେଇଲେ ଧଡ଼ ଧଡ଼ ହଉଛି।
ଆଉ କଣ ଦିଟା ପିଠା କରୁ କରୁ ହେଇଗଲା।
ଆଉ ତେଲ ଦେଖିଲେନି।
ମୁଁ ତାୱାର ଦୋଷ ଦେଇଦେ ନ କରିବି।
ଦେଖୁ, ଆଉ କୋଉଦିନ ପିଠା କରିବି। ମୁଁ ମାଜି ଦେଇଛି, ତୁ କରିବୁ।
ଓହୋ, ମାଜିଲେ ହେଲେ ହବା, ତେଲ ଟିକେ
ହବନି, ମୁଁ ନାଇଁ କରୁଛି। ଆଗେ ଧଡ଼ ଧଡ଼ ଖଡ଼ ଖଡ଼ ହବ, ଦିଟା ତିନିଟା ତାୱା ତେଲ ହେଇଗଲେ ଚିକଣ ବାହାରିବ।
ତ ତାହୁନି ବୋଲି କହୁନୁ।
ସୁନ୍ଦର ପିଠା ହବ ସେଟା।
ତୁ ମାନୁନି କି ତ ତାହୁନି ତେଲ ଲଗେଇବୁ ନା ପିଠା।
ଦେଖନ୍ତୁ, ଆମ ମା ପୁଅ ଭିତରେ କେମିତି ପ୍ରତିଦ୍ୱନ୍ଦିତା ଲାଗିଛି, କିଏ ଚକୁଳି ଭଲସେ ତିଆରି କରିପାରୁଛି। ପ୍ରଥମେ ପ୍ରଥମେ ବୋଉ ତ କରୁଥିଲା, ଠିକ୍ ସେ ହେଉନଥିଲା, କିନ୍ତୁ ମୋର ଏବେ ବର୍ତ୍ତମାନ ଦେଖ କେମିତି ହେଉଛି। କିନ୍ତୁ ବୋଉ ଭାବୁଛି କି ଅଧିକ ତେଲ ତୁ ଲଗେଇଛୁ ବୋଲି ତୋ ପିଠାଟା ବାହାରୁଛି, କିନ୍ତୁ ମୋର ବାହାରୁ ନଥିଲା। ତ ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ, କାହାର ଭଲସେ ପିଠା ହେଉଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ମୁଁ ଗରମ ଗରମ ପିଠା କରିକି ଦେଉଛି, ବୋଉ ସେପଟେ ଖାଇ ବସିଛି। ପରେ ମୁଁ ଖାଇ ବସିବି, ବୋଉ ମୋତେ ଗରମା ଗରମ କରିକି ଦେବ। ଏଇଭଳି ଲାଗି ରହିଛି ଆମ ମା ପୁଅଙ୍କ ଭିତରେ। ଆଉ ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ।
ମୋର ପୁରା ଦୋକାନ ଭଳିଆ ଦୋସା।
ହଁ।
ଆଉ ନ
ତୁ ଯେତେ ଖାଉଛୁ ତୋ କର।
ମୁଁ ଯେତେଟା ଖାଏ ସେତେଟା କରି। ତୁ ଖାଉନୁ? ହେଇଗଲା ତୋର। ଏ ବାଇଗଣ ମୁଣ୍ଡିଟା ଛୋଟ କରିଦେଇଛୁ। ବାଇଗଣ ମୁଣ୍ଡିଟା ଏମିତି କଲାଠୁ ହାତ ତାତୁଛି, ଚୁଟ ଚୁଟ ଲାଗୁଛି।
ଯଦି ଆପଣମାନେ ଏମିତି ଦୋସା ଆଉ ଚକୁଳି ପିଠା କରିବାକୁ ଚାହାନ୍ତି, ତେବେ ରାତିରେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ସେଥିରେ ନଡ଼ିଆ କୋରି ରାତି ସାରା ଭିଜେଇ ଦିଅନ୍ତୁ ଓ ଅଳ୍ପ ଲୁଣ ପକାଇକି ଛାଡ଼ି ଦିଅନ୍ତୁ। ତାପରେ ସକାଳେ ଆରାମସେ ତାକୁ ମୋ ଭଳି ଚକୁଳି ପିଠା କରି ଗରମା ଗରମ ଖାଆନ୍ତୁ।
ମୋ ପାଇଁ ବାଡ଼େ ବାଡ଼େ।
ଆମ ତ ପିଠା।
ହେଲା ତ, ସେଇଟା ଆଉ ଗୋଟେ ଅଛି। ଆଉ ତୋର ଖାଇବା ସରିଲା ତ ମୋତେ ଦେ ଏଥର।
ଦେଖନ୍ତୁ, ଆଜି ଏପରି ଥିଲା ଆମ ମା ପୁଅଙ୍କ ଜଳଖିଆ। ସକାଳୁ ସକାଳୁ ଗରମା ଗରମ ତରକାରୀ ସହିତ ଗରମା ଗରମ ନଡ଼ିଆରେ ତିଆରି ଚକୁଳି ପିଠା।
ଏମିତି କଲେ ବଢ଼ିଆ ତ।
କଣ ସେମିତି ଆଳୁ ଆଳୁ ଏକ ମଧୁନ। ଆଉ ଲୁଣ ପକା ନା, ଖଟା ଖଟା ନାଗୁଛି।
ଆଉ ବାଟା।
ଆଉ କହିଲୁନି ଆଉ ଟିକେ ଲୁଣ ପକାନ୍ତୁ।
ଆଉ
କୋଉଠି ଲୁଣିଆ ହବ? କାଇଁ ସେଥର ନଡ଼ିଆ ପଲା ଭଳିଆ ଦଉଥାଏ, ଏଥର ଦଉନି କି ନାଗୁନି ହେଲେ।
ବାସନ ଟିକେ ନାଗୁନି।
ବାସ୍ନା ଯେ ଯୋଉ ଖାଇଲାଠୁ ଜଣା ପଡ଼ିବା କଥା।
ବାହାରେ କୋରି କୋରି ଖାଲି ପକେଇଲେ ପଥା ଢିମା ଢିମା ଖାଲା ଦଉଥା, ବାଟି ହେଇଗଲା ପରା।
ବାଟିଲେ ଜଣା ପଡ଼ତାନି। ସେଥର ଧଳା ଧଳା ହେଇକି ଦେଖାଯାଉଥାଏ ନଡ଼ିଆ ଗୁଡ଼ା, ସାଇଜ ଲାଗୁଥାଏ।